ଜୟନାରାୟଣ କହିଲେ, ମୁଁ ଗୋଟେ ତଡ଼ାଖିଆ ଲୋକ, ଏବିଭିପିରୁ ତଡ଼ା ଖାଇଛି ଆଉ ଏବେ ବିଜେପିରୁ ସାଇଡ୍ ଲାଇନ୍ ହୋଇଛି। ପୂର୍ବରୁ ସମୀର ଦେଙ୍କ ସହ ଯାହା ଘଟିଥିଲା, ଏବେ ମୋ ସହ ତାହା ଘଟୁଛି। ସମୀରକୁ ଦଳରେ ଗୁରୁତ୍ୱ ଦିଆଯାଉନଥିଲା, ତାଙ୍କ ବିରୋଧରେ ଲୋକ ଲଗାଯାଉଥିଲା। ଏବେ ମୋ ବିରୋଧରେ ମଧ୍ୟ ଲଗାଯାଉଛି ଲୋକ। ଦଳରେ ଥାଇ ମଧ୍ୟ ଦଳ ବିରୋଧରେ ଏଭଳି ତେରେଛା ବାଣ ମାରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ଯାହାକୁ ନେଇ ଏବେ ସରଗରମ ହୋଇଉଠିଛି ରାଜ୍ୟ ରାଜନୀତି। ଆଉ ଜୟନାରାୟଣଙ୍କ ଏଭଳି ପ୍ରତିକ୍ରିୟା ଯାହା ତାଙ୍କ ମନ ଭିତରେ ଥିବା ଅସନ୍ତୋଷକୁ ବଖାଣୁଛି। ବିଜେପି ରାଜ୍ୟ ସଭାପତି, ରାଜସ୍ୱ ମନ୍ତ୍ରୀ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏମିତି କିଛି କହିଛନ୍ତି ଜୟନାରାୟଣ। ଗୋଟିଏ ପଟେ 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ବିଜେପି ନେତୃବୃନ୍ଦଙ୍କ ମଧ୍ୟରେ ସମନ୍ୱୟ ରଖି ଆଗକୁ କିପରି ବଢ଼ାଯାଇପାରିବ, ସେ ନେଇ ପରାମର୍ଶ ଦେଇଥିଲେ ମୋଦି। କିନ୍ତୁ ଏହାର 24 ଘଣ୍ଟା ନ ବିତୁଣୁ ଜୟନାରାୟଣ ନିଜର ଅସନ୍ତୋଷ ଝାଡ଼ିଛନ୍ତି, ଯାହାକୁ ନେଇ ସରଗରମ ହୋଇଛି ରାଜନୀତି। ଆଉ ଏଠି ପ୍ରଶ୍ନ ଉଠୁଛି, ବିଜେପିରେ ସବୁକିଛି ଠିକଠାକ ଚାଲିଛି ତ? କାହିଁକି ଏମିତି କହିଲେ ଜୟନାରାୟଣ? ତାଙ୍କୁ ଦଳରେ କୋଣଠେସା କରିଛି କିଏ? ଜୟନାରାୟଣଙ୍କ ଗୁରୁତ୍ୱ ବିଜେପିରେ କମାଇଛି କିଏ? ଜୟନାରାୟଣଙ୍କ ପଛରେ କିଏ ଓ କାହିଁକି ଲୋକ ଲଗାଇଛି? ଦଳରେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ନେତାମାନେ କିଏ? ଜୟନାରାୟଣଙ୍କ ବୟାନ ବିଜେପିର କେଉଁ ନେତାଙ୍କ ଆଡ଼କୁ ଇଙ୍ଗିତ କରୁଛି, ତାହା ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। Bureau report, news room.